ଯଦି ପରମାଣୁ ଯୁଦ୍ଧ ହୁଏ, ଏହି ପାଞ୍ଚଟି ସ୍ଥାନ ସାଜିବ ସୁରକ୍ଷା କବଚ। ପାଖାପାଖି 7 ମାସ ହେବ ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଛି। ୟୁକ୍ରେନର ଅଧାରୁ ଅଧିକ ସହର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଗଲାଣି। ୟୁକ୍ରେନର ଚାରୋଟି ସହରକୁ ରୁଷ ତାର କବ୍ଜାକୁ ନେଇଯାଇଥିବା ଦାବି କରୁଛି। ଅନ୍ୟପଟେ ୟୁକ୍ରେନକୁ ସହଯୋଗ କରିଆସୁଥିବା ଆମେରିକା ରୁଷକୁ ବାରମ୍ବାର ଚେତାବନୀ ଦେଇଆସୁଛି, ଯାହାକୁ ନେଇ ଯୁଦ୍ଧ ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଗତ କିଛି ଦିନ ତଳେ ରୁଷ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବାକୁ ଧମକ ଦେଇଥିଲା। ଯଦି ରୁଷ ସତରେ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରେ, ତାହେଲେ ଚୁପ୍ ବସିବନି ଆମେରିକା। ଯୁଦ୍ଧ ଆରମ୍ଭରୁ ୟୁକ୍ରେନକୁ ସହଯୋଗ କରିଆସୁଥିବା ଆମେରିକା ବି ଏହି ପରମାଣୁ ଯୁଦ୍ଧରେ ସାମିଲ ହୋଇଯିବ, ଆଉ ସାରା ବିଶ୍ୱ ଏଥିରେ ପ୍ରଭାବିତ ହେବ। କେବେ ଭାବିଛନ୍ତି, ଯଦି ସତରେ ପରମାଣୁ ଯୁଦ୍ଧ ହୁଏ ତାହେଲେ ଲୋକମାନେ ତାଙ୍କ ଜୀବନ କେମିତି ବଞ୍ଚାଇବେ? ଜୀବନ ବଞ୍ଚାଇବା ପାଇଁ କେଉଁ କେଉଁ ସ୍ଥାନ ସବୁଠୁ ସୁରକ୍ଷିତ ରହିବ? ଆସନ୍ତୁ ଜାଣିବା କ'ଣ କହୁଛି ପ୍ରକାଶ ପାଇଥିବା ଏକ ସର୍ଭେ ରିପୋର୍ଟ। ଯଦି ପରମାଣୁ ଯୁଦ୍ଧ ହୁଏ, ତାହେଲେ କୌଣସି ବି ଦେଶ ଏଥିରୁ ବର୍ତ୍ତି ପାରିବନି। କିନ୍ତୁ ଏପରି କିଛି ସ୍ଥାନ ରହିଛି ଯାହା ଉପରେ ପରମାଣୁ ଯୁଦ୍ଧର ପ୍ରଭାବ କମ୍ ପଡ଼ିବ। ଏହି ତାଲିକାରେ ସବୁଠୁ ଉପରେ ରହିଛି ଆଣ୍ଟାର୍କଟିକା। 1961 ମସିହାରେ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିଲା, ଯେଉଁଥିରେ ଆଣ୍ଟାର୍କଟିକାକୁ ବୈଜ୍ଞାନିକଙ୍କ ଗବେଷଣା ସ୍ଥାନ ଭାବେ ମାନି ନିଆଯାଇଥିଲା। ତେଣୁ ଆଣ୍ଟାର୍କଟିକା ଉପରେ କୌଣସି ଦେଶ ଆକ୍ରମଣ କରିପାରିବ ନାହିଁ ବୋଲି ଚୁକ୍ତି ହୋଇଥିଲା। ଆଣ୍ଟାର୍କଟିକା ଭଳି ଆଉ ଏକ ସ୍ଥାନ ହେଉଛି ଆମେରିକା କୋଲୋରାଡୋର ଚୈନି ପାହାଡ଼ ଉପରେ ରହିଛି ଏକ ବିଶାଳ ବଙ୍କର, ଯେଉଁଥିରେ 25 ଟନ୍ର ବ୍ଲାଷ୍ଟ ଡୋର୍ ରହିଛି। ଏହି ବଙ୍କର ଭିତରେ ନର୍ଥ ଆମେରିକୀୟ ଏରୋସ୍ପେସ୍ ଡିଫେନ୍ସ କମାଣ୍ଡ ଏବଂ ୟୁନାଇଟେଡ୍ ଷ୍ଟେଟ୍ ନର୍ଦର୍ନ କମାଣ୍ଡର ହେଡକ୍ୱାର୍ଟର ରହିଛି, ଯାହା ଏହି ସ୍ଥାନକୁ ସୁରକ୍ଷିତ ରଖିଥାଏ। 1966ରେ ରୁଷର ନ୍ୟୁକ୍ଲିୟର ଆକ୍ରମଣ, ଲଙ୍ଗ ରେଞ୍ଜ ମିସାଇଲ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ବଙ୍କର ନିର୍ମାଣ କରାଯାଇଥିଲା। ଯଦି ଆପଣ ପାହାଡ଼ ଏବଂ ବରଫ ମଧ୍ୟରେ ଶରଣ ନ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଇସଲ୍ୟାଣ୍ଡ ସବୁଠୁ ସୁରକ୍ଷିତ ସ୍ଥାନ ସାବ୍ୟସ୍ତ ହୋଇପାରେ। ଏଠାରେ ଜନସଂଖ୍ୟା ଖୁବ୍ କମ୍ ହୋଇଥିବା ବେଳେ ଏଠାକାର ସରକାର ଅନ୍ତର୍ଜାତୀୟ ରାଜନୀତିଠାରୁ ନିଜକୁ ଦୂରେଇ ରଖିଛନ୍ତି। ତେଣୁ ଏଠାରେ ପରମାଣୁ ଆକ୍ରମଣ ହେବା ଆଶଙ୍କା ଖୁବ୍ କମ୍। ପ୍ରଶାନ୍ତ ମହାସାଗର ମଧ୍ୟରେ ରହିଛି ଏକ ଛୋଟ ଆଇଲ୍ୟାଣ୍ଡ, ଯାହାର ନାଁ ହେଉଛି ଗୁଆମ। ଖୁବ୍ କମ୍ ଲୋକଙ୍କୁ ନେଇ ଏଠାରେ ଜନବସତି ଗଢ଼ି ଉଠିଛି। ଏହି ଆଇଲ୍ୟାଣ୍ଡରେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକ ବାସ କରନ୍ତି। 1300 ଲୋକଙ୍କୁ ନେଇ ଏକ ଛୋଟିଆ ଆର୍ମି ଗଠନ କରାଯାଇଛି। 280 ଲୋକ ଏଥିରେ ଫୁଲ୍ ଟାଇମ୍ କାମ କରନ୍ତି। ତେଣୁ ଏହି ଛୋଟିଆ ଆଇଲ୍ୟାଣ୍ଡ ଉପରେ ଆକ୍ରମଣ କରିବା କୌଣସି ଆବଶ୍ୟକତା ନଥିବାରୁ ପରମାଣୁ ଯୁଦ୍ଧ ସମୟରେ ଲୋକେ ଏଠାରେ ଆଶ୍ରୟ ନେଇପାରିବେ। ଏବେ ଆସନ୍ତୁ ଜାଣିବା ପରମାଣୁ ଯୁଦ୍ଧ ହେଲେ ଭାରତୀୟଙ୍କ ପାଇଁ କେଉଁ ସ୍ଥାନ ସବୁଠୁ ସୁରକ୍ଷିତ ରହିବ। ଭାରତର ଅତି ଘନିଷ୍ଠ ବନ୍ଧୁ ହେଉଛି ଇସ୍ରାଏଲ। ତେଣୁ ପରମାଣୁ ଯୁଦ୍ଧ ହେଲେ ଭାରତୀୟଙ୍କ ପାଇଁ ଇସ୍ରାଏଲ ହିଁ ସବୁଠୁ ସୁରକ୍ଷିତ ସ୍ଥାନ ହୋଇପାରିବ, କାରଣ ଦୁନିଆର ଅନେକ ଧର୍ମର ପ୍ରମୁଖ ଧାର୍ମିକ ସ୍ଥଳ ଏଠାରେ ଅବସ୍ଥିତ ହୋଇ ରହିଛି। ତେଣୁ ଏହି ସ୍ଥାନ ଉପରେ କେହି ବି ଆକ୍ରମଣ କରିବା କଥା ଭାବିବେ ବି ନାହିଁ। Bureau report, Kanak news.